ଇରାନ ଉପରେ ଆମେରିକାର ଶକ୍ତ ପ୍ରହାର। ଇରାନର 140ଟି ଟାର୍ଗେଟ ଉପରେ ହମଲା କରାଯାଇଛି। ପ୍ରତିଶୋଧମୂଳକ ଆକ୍ରମଣରେ ଆମେରିକା 140ଟି ଇରାନୀୟ ଟାର୍ଗେଟ ଉପରେ ହମଲା କରିଛି। ଆମେରିକା ସେନା ତୃତୀୟ ପର୍ଯ୍ୟାୟ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଇରାନର ପ୍ରାୟ 140ଟି ସାମରିକ ଗତିବିଧି କେନ୍ଦ୍ର ଉପରେ ଶକ୍ତ ପ୍ରହାର କରିଥିବା ସୂଚନା ମିଳିଛି। ଏହି ସଠିକ୍ ଆକ୍ରମଣରେ ଆମେରିକାର ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ନୌସେନା ଜାହାଜ ବ୍ୟବହାର କରାଯାଇ ଇରାନର ପ୍ରମୁଖ ସାମରିକ ଭିତ୍ତିଭୂମିକୁ ଧ୍ୱଂସ କରିଦିଆଯାଇଛି। ତେବେ ଇରାନ ଆଇଆରଜିସି ଦ୍ୱାରା ହରମୁଜ ପ୍ରଣାଳୀରେ ସାଇପ୍ରସ ପତାକା ବିଶିଷ୍ଟ ମାଲବାହୀ ଜାହାଜ, ଯାହା ଏମଭି ଜିଏଫଏସ୍ ଗ୍ୟାଲେକ୍ସି ଉପରେ ହୋଇଥିବା ଆକ୍ରମଣର ଜବାବରେ ଆମେରିକାର ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି ଆକ୍ରମଣରେ ଜାହାଜର ଇଞ୍ଜିନ୍ ରୁମ୍ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଣେ ସାଧାରଣ କର୍ମଚାରୀ ନିଖୋଜ ଅଛନ୍ତି। ଆମେରିକୀୟ ସେନା ଇରାନର ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ କେନ୍ଦ୍ର, ଗୋଳାବାରୁଦ ଗୋଦାମ, ଉପକୂଳବର୍ତ୍ତୀ ସର୍ଭେଲାନ୍ସ ସିଷ୍ଟମ, ଯୋଗାଯୋଗ ନେଟୱାର୍କ ଏବଂ ନୌସେନାର ଯୁଦ୍ଧ କ୍ଷମତାକୁ ଟାର୍ଗେଟ କରିଛି। ଚଳିତ ସପ୍ତାହରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏହା ହେଉଛି ତୃତୀୟ ବଡ଼ ଆକ୍ରମଣ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଇରାନୀୟ ଟାର୍ଗେଟ ଉପରେ ଆକ୍ରମଣ କରାଯାଇ ସାରିଛି। ତେବେ ତେହେରାନ ଏହାର ଭୟଙ୍କର ପରିଣାମ ଭୋଗିବାକୁ ଚେତାବନୀ ଦେବା ସହିତ କୁଏତ, କତାର ଏବଂ ବାହାରିନରେ ଥିବା ଆମେରିକାର କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ ସ୍ଥିତିରେ ଟିକେ ସୁଧାର ଆସିବା ଭଳି ମନେ ହେଉଥିଲା, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଆହୁରି ଉତ୍କଟ ହେବାରେ ଲାଗିଲାଣି। ଇଏ ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଥରେ ସାମ୍ନାକୁ ଆସିଛି। ସାର୍, ଆମକୁ ଶୁଣିପାରୁଛନ୍ତି? ତେବେ ଗୋଟିଏ ପ୍ରକାରର ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଏବେ ଦେଖିବାକୁ ମିଳିଛି, ଅନେକ ଜାଗାରେ ମିସାଇଲ୍ ଆଟାକ୍ର ଖବର ମଧ୍ୟ ସାମ୍ନାକୁ ଆସୁଛି। ଇରାନ ଉପରେ ଆମେରିକାର ଶକ୍ତ ପ୍ରହାର, ପ୍ରତିଶୋଧମୂଳକ ଆକ୍ରମଣରେ ଆମେରିକାର 140ଟି ଟାର୍ଗେଟ ଉପରେ ହମଲା କରାଯାଇଥିବା ସୂଚନା। ଆଲୋଚନା କରିବା ଏ ବାବଦରେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇରାନ ଉପରେ ଆମେରିକାର ଶକ୍ତ ପ୍ରହାର ଦେଖିବାକୁ ମିଳିଛି। ଏ କିଛି ଦିନ ତଳେ ସିଜ୍ ଫାୟାର କଥା ଉଠିଥିଲା ଏବଂ ଲାଗୁଥିଲା ଏ ସ୍ଥିତିରେ ହୁଏତ ଆଗକୁ ସୁଧାର ଆସିପାରେ, କିନ୍ତୁ ପରିସ୍ଥିତି ପୁଣି ଥରେ ସେଇ ପୂର୍ବ ପରିସ୍ଥିତିକୁ ଫେରିଲାଣି ଏବଂ ସ୍ଥିତି ପୁଣି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି ଆହୁରି ସାର୍।
ପୂର୍ବ ପରିସ୍ଥିତିରୁ ଆହୁରି ଜଟିଳତର ହେବାକୁ ଯାଉଛି। କାହିଁକି ପ୍ରଥମେ ପ୍ରଥମେ ଯୋଉ ପରିସ୍ଥିତିରେ ସେ ଆମେରିକା ଆକ୍ରମଣ କରିଥିଲା, ତାକୁ ଡରେଇବାକୁ, ତରାଇବାକୁ, ପ୍ରେସର ପକେଇବାକୁ ଏସବୁ କାର୍ଯ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ତ ପୁରା ମାନେ ପ୍ରଳୟଙ୍କାରୀ, ମାନେ ବିଧ୍ୱଂସକ, ମହାବିଧ୍ୱଂସକ ଆକ୍ରମଣ କରିବାରେ ସେ ଲାଗିଛି। ଆପଣ ଦେଖନ୍ତୁ, 3 ଦିନ ଭିତରେ କେତେବେଳେ 80 ଟାର୍ଗେଟ, କେତେବେଳେ 100 ଟାର୍ଗେଟ, କେତେବେଳେ ଆଉ 30 40 ଟାର୍ଗେଟ, ଶହ ଶହ ଯୋଉ ମିସାଇଲ ସେ ଖଞ୍ଜିଛି, ହଜାର ମିସାଇଲ ଖଞ୍ଜିଛି। ଆଉ ତାର ପ୍ରତ୍ୟେକ ଦିଗରୁ ସେ ସର୍ଫେସ ଟୁ ଜମିନରୁ ହଉ, ଆକାଶରୁ ହଉ, ଆଉ ସମୁଦ୍ର ଭିତରୁ ହଉ, ପ୍ରତ୍ୟେକ ଅସ୍ତ୍ରଶସ୍ତ୍ର ସେ ବ୍ୟବହାର କରିଛି। ଓମାନର ଖାଡ଼ିରେ ତାର ଅନ୍ୟାନ୍ୟ ଯୋଉ ଯୁଦ୍ଧ ବାହୀ ବିମାନ ବାହୀ ଜାହାଜ ଥିଲା, ସେ ସବୁକୁ ମୁତୟନ କରିଛି। ବର୍ତ୍ତମାନ ଚାରି ଚାରିଟା ବିମାନ ବାହୀ ଜାହାଜ ତାଙ୍କର ଗୋଷ୍ଠୀ ସହିତ ସେମାନେ ପହଞ୍ଚିଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ତାଙ୍କର ଯୋଉ ମିତ୍ର ଦେଶ, ମାନେ ଆମେରିକାର ମିତ୍ର ଦେଶ ବା ମଧ୍ୟପ୍ରାଚ୍ୟ ଦେଶ, ସେ ଓମାନ ହଉ, ବାହାରିନ ହଉ, କୁୱେଇଟ ହଉ କି ସେ ସାଉଦି ଆରବିଆ ହଉ, ଏ ସବୁଥିରୁ ଯୋଉ ତାର ବେସ୍ ଅଛି, ସେଗୁଡାକୁ ମଧ୍ୟ ସଂଗଠିତ କରିଛି। ବର୍ତ୍ତମାନ ଯାହାର ଅସ୍ତ୍ରଶସ୍ତ୍ରରେ ବିଶେଷ ଭାବରେ ସେମାନେ ମୁତୟନ କରିଛନ୍ତି। ଆଉ ଯୋଉ ପ୍ରକାର ବିଧ୍ୱଂସକ ମାନେ ଆକ୍ରମଣ ଜାରି କରିଛି ବର୍ତ୍ତମାନ ଆମେରିକା, ଇରାନ ଯେତେ ଯାହା କଲେ ମଧ୍ୟ ତାର ସହିତ ସିଏ କେବେ ହେଲେ ତାଳ ମିଳେଇ ପାରିବ ନାହିଁ। ଆଉ ତା ସାଥିରେ ସାଥିରେ ବର୍ତ୍ତମାନ ଇସ୍ରାଏଲ ମଧ୍ୟ ତାର ହାତ ବଢେଇଛି। ତେଣୁ ବର୍ତ୍ତମାନ ଇରାନର ପରିସ୍ଥିତି ଗୋଟେ ଭୟଙ୍କର ହେବାକୁ ଯାଉଛି। କାହିଁକି ନା ଏଇଟା ଯେତେବେଳେ ନାଟୋର ଯେତେବେଳେ ତାଙ୍କର ସମ୍ମିଳନୀ ଚାଲିଥିଲା, ସେଇ ସମୟରେ କମ ସେ କମ ଇରାନ ଟିକେ ଯଦି ସହନଶୀଳତା ଦେଖେଇଥାନ୍ତା, ସେ ଯୋଉ କାର୍ଗୋ ମାନେ ସିଭିଲ ଜାହାଜ ଉପରେ, କମର୍ସିଆଲ ଜାହାଜ ଉପରେ ଯଦି ଆକ୍ରମଣ ନ କରିଥାନ୍ତା, ଏ ପ୍ରକାର ପରିସ୍ଥିତି ଆସିନଥିଲା। ଟ୍ରମ୍ପ ତ ପ୍ରାୟ ସବୁ କିଛି କଥା ତାଙ୍କର ମାନି ନେଇଥିଲେ, ତେଣୁକରି ଆଗକୁ ବଡ ସୁରୁଖୁରୁରେ ହେଇଥାନ୍ତା ସେମାନଙ୍କର। ତାପରେ ବିଦାୟ ସମ୍ବର୍ଦ୍ଧନା, ଖମେନେଇଙ୍କର ବିଦାୟ ସମ୍ବର୍ଦ୍ଧନା ତାଙ୍କର ଚାଲିଥିଲା। ସେଇ ସବୁ ସମୟ ଭିତରେ ଏପରି ଗୋଟେ କାର୍ଯ୍ୟ କାରଖାନା କଲା ଇରାନ 6, 7, 8 ଜୁଲାଇରେ। ତା ପରିବର୍ତ୍ତରେ କି ପ୍ରକାର ଗୋଟେ ଭୟଙ୍କର ପ୍ରତିଶୋଧମୂଳକ କାର୍ଯ୍ୟବାହୀ ଏବେ ହଉଛି ଆପଣ ଦେଖୁଛନ୍ତି। ଅତ୍ୟନ୍ତ ବିଧ୍ୱଂସକାରୀ, ପ୍ରଳୟଙ୍କାରୀ ହେବାକୁ ଯାଉଛି। ଆମର ପୃଥିବୀ, ଆମର ସାଂସାରିକ କ୍ଷେତ୍ର ଦେଖନ୍ତୁ, ସେ ଷ୍ଟକ୍ ମାର୍କେଟ ହଉ, ତୈଳ ଦର ହଉ, ଆର୍ଥିକ ସ୍ଥିତି ହଉ ବା ଆମର ସପ୍ଲାଇ ଚେନ୍ ଯୋଉ ଥିଲା, ସପ୍ଲାଇ ଚେନ୍ ସବୁ କିଛି ବାଧାପ୍ରାପ୍ତ ହେଇଛି। ଏଇଟା ଅତ୍ୟନ୍ତ ଗୋଟେ କ୍ଷୋଭ ଆଉ ଦୁଃଖର କଥା।
ବିଲକୁଲ ସାର୍, ଯେମିତି ଆପଣ ସୂଚନା ଦେଲେ କି ବର୍ତ୍ତମାନ ସ୍ଥିତି ଆହୁରି ଗମ୍ଭୀର ହେବାକୁ ଲାଗୁଛି, ଜଟିଳ ବି ହୋଇପାରେ ଆଗକୁ, କାରଣ ଇରାନ ଉପରେ ଆମେରିକାର ଶକ୍ତ ପ୍ରହାର ଏବଂ ପ୍ରତିଶୋଧମୂଳକ ଆକ୍ରମଣରେ ଆମେରିକାର 140ଟି ଟାର୍ଗେଟ ଉପରେ ହାମଲା କରାଯାଇଥିବା ସୂଚନା। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।